ଆଜି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକର ଶେଷ ଦିନରେ ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶରେ ଆଜି ଦର୍ଶନ ଦେବେ ଶ୍ରୀଜୀଉ। ବଡ଼ି ଭୋରୁ ଦ୍ୱାର ଫିଟା ପରେ ନୀତିକାନ୍ତି ବଢ଼ିବା ସହ ଚାଲିଛି ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ଆଜି କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 30 ଜଣ ମାଜିଷ୍ଟ୍ରେଟ୍ ଓ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକର ଶେଷ ଦିନ, କିଭଳି ଭାବରେ ପୁରା ପରିବେଶ ରହୁଛି ଏବଂ ଶ୍ରଦ୍ଧାଳୁଙ୍କର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ରହିଛି? କାରଣ ରାଜା ରାଜେଶ୍ୱର ବେଶରେ ଆଜି ଶ୍ରୀଜୀଉ ଦର୍ଶନ ଦେବେ ଭକ୍ତଙ୍କୁ। ଶୈଳେନ୍ଦ୍ର।
ସୁନିତା, ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଚାରିଥର ସୁନାବେଶ ହୋଇଥାଏ, ତନ୍ମଧ୍ୟରୁ ଅନ୍ୟତମ ପ୍ରମୁଖ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ, ଅର୍ଥାତ୍ ଆଜି ମହାପ୍ରଭୁଙ୍କର ସୁନାବେଶ। ଏହି ସୁନାବେଶ ବର୍ତ୍ତମାନ ସିଂହାରୀ ସେବକଙ୍କ ଦ୍ୱାରା ବର୍ତ୍ତମାନ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଉଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଟିକେ ଦୃଶ୍ୟ ଦେଖିବେ କିଭଳି ଭାବରେ ଶ୍ରୀକ୍ଷେତ୍ର ଆଜି ଜନସମୁଦ୍ରରେ ପରିଣତ ହୋଇଛି ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି। କାରଣ ଗତକାଲି ମହାପ୍ରଭୁଙ୍କର ରାତ୍ର ପହୁଡ଼ ନୀତି ହୋଇନଥିଲା, ଫଳରେ ମହାପ୍ରଭୁଙ୍କୁ ବଡ଼ସିଂହାର ଯେଉଁ ବେଶ ରହିଛି, ସେ ଅପୂର୍ବ ବଡ଼ସିଂହାର ବେଶ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିବାର ସୁଯୋଗ ପାଇଥିଲେ। ଏବଂ ଆଜି ସକାଳୁ ଯେଉଁ ମଙ୍ଗଳ ଆଳତୀ, ତଡ଼ପ ଲାଗି ଏବଂ ଅବକାଶ ପୂଜା ଶେଷ ହେବା ପରେ ବର୍ତ୍ତମାନ ସିଂହାରୀ ସେବକଙ୍କ ଦ୍ୱାରା ବର୍ତ୍ତମାନ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଉଛି। ଆଉ କିଛି ସମୟ ପରେ ମହାପ୍ରଭୁ ଦୁର୍ଲଭ ରାଜାଧିରାଜ ବା ସୁନାବେଶରେ, ଯେଉଁ ରାଜରାଜେଶ୍ୱର ବେଶ ରହିଛି, ସେ ସୁନାବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ହୁଅନ୍ତୁ, ଏସ୍ପି ପ୍ରତୀକ ସିଂ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କଠୁ ଆରମ୍ଭ କରି ତମାମ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ତାକୁ ସମ୍ପ୍ରସାରିତ କରାଯାଇ ବଳଗଣ୍ଡି ଛକ ପର୍ଯ୍ୟନ୍ତ କରାଯାଇଛି ଏବଂ ଦୀର୍ଘ 2 କିଲୋମିଟର ପାଖାପାଖି ବ୍ୟାରିକେଡରେ ରହିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରି ଶ୍ରୀମନ୍ଦିରର କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏ ଦୃଶ୍ୟ ଦେଖାଉଛୁ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟର, କିଭଳି ଭାବରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଭଳି ଠେଲାପେଲା ନ ହୁଏ ଏବଂ କୌଣସି ଭକ୍ତ ଦୌଡ଼ା ଦୌଡ଼ି ନ କରନ୍ତି, ତାକୁ ଶୃଙ୍ଖଳିତ କରିବା ପାଇଁ ଆପଣ ଜାଣିଛନ୍ତି 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଅରୁଣ ସ୍ତମ୍ଭ ପଛ ପାର୍ଶ୍ୱ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେ ଦୃଶ୍ୟ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି ଏବଂ ଆଜି ଦିନ ତମାମ ଏ ଭିଡ଼ ଲାଗି ରହିବ।
ନିହାତି ଭାବରେ ଦିନ ତମାମ ଏଭଳି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରୀ ଶ୍ରୀମନ୍ଦିରରେ ଲାଗି ରହିବ। କିଭଳି ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି, ଅଧିକ ସୂଚନା ପାଇଁ ପୁରୀରୁ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।